ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ହରିପାଠଶାଳା ଚ୍ୟାନେଲକୁ। ଆଜି ଏହି ଭିଡ଼ିଓରେ ଦେଖିବା କିଛି ସାଧାରଣତନ୍ତ୍ର ଦିବସର ପ୍ରଶ୍ନ ଓ ତାହାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଜାନୁଆରୀ 26 ତାରିଖକୁ କେଉଁ ଦିବସ ରୂପେ ପାଳନ କରାଯାଏ? ତେବେ ଏହାର ଉତ୍ତର ହେଉଛି ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଇଥିଲା? ତେବେ ଏହାର ଉତ୍ତର ହେଉଛି 1950 ଜାନୁଆରୀ 26 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ? ତେବେ ଏହାର ଉତ୍ତର ହେଉଛି ସେହିଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ତେବେ ଏହାର ଉତ୍ତର ହେଉଛି 1950 ଜାନୁଆରୀ 26। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଜନକ କିଏ? ତେବେ ଏହାର ଉତ୍ତର ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ କେତେ ଜଣ ସେନା ଥାଆନ୍ତି? ଏହାର ଉତ୍ତର ହେଉଛି 3 ଜଣ। ସେମାନଙ୍କର ନାମ ଗୁଡ଼ିକ ଜଳସେନା, ସ୍ଥଳସେନା ଏବଂ ବାୟୁସେନା। ପରବର୍ତ୍ତୀ ପ୍ରଶ୍ନ, ଭାରତର ତ୍ରିରଙ୍ଗା ପତାକାକୁ କେବେ ରାଷ୍ଟ୍ରୀୟ ଧ୍ୱଜା ରୂପେ ଆପଣାଇଥିଲେ? ତେବେ ଏହାର ଉତ୍ତର 1946 ମସିହା ଜୁଲାଇ 22 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ଉପର ଭାଗଟି କେଉଁ ରଙ୍ଗ ଅଟେ? ତେବେ ଏହାର ଉତ୍ତର ହେଉଛି ଗାଢ଼ କମଳା ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ମଝି ଭାଗଟି କେଉଁ ରଙ୍ଗ ଅଟେ? ତେବେ ଏହାର ଉତ୍ତର ହେଉଛି ଧଳା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ତଳ ଭାଗଟି କେଉଁ ରଙ୍ଗ ଅଟେ? ତେବେ ଏହାର ଉତ୍ତର ହେଉଛି ଗାଢ଼ ସବୁଜ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ରହିଛି? ତେବେ ଏହାର ଉତ୍ତର ହେଉଛି 24ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ଲେଖକ କିଏ? ତେବେ ଏହାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର।